ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠାରୁ ପୁରା ଜିଲ୍ଲାକୁ ଲକଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ହେବ। ବାକି ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଗଜପତି ଜିଲ୍ଲାରେ ଆଉ 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 703କୁ ବୃଦ୍ଧି ପାଇଛି। ରାମଗୋବିନ୍ଦ ଆଚାର୍ଯ୍ୟ ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ରାମଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ହଁ ମୌସୁମୀ, ବର୍ତ୍ତମାନ ଯେହେତୁ ଗଜପତି ଜିଲ୍ଲାରେ ଦିନକୁ ଦିନ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ମଧ୍ୟ 39ଟି ବାହାରିଛି କରୋନା ଆକ୍ରାନ୍ତ। ଯେହେତୁ ଜିଲ୍ଲାରେ ପ୍ରତି ସାହି ଗଳି କନ୍ଦିରେ ମଧ୍ୟ ଲୋକଙ୍କ ମଧ୍ୟରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିଥିବା ଦୃଷ୍ଟିରେ ରଖି ଜୁଲାଇ ମାସରେ ପ୍ରତି ଶନିବାର ରବିବାରକୁ ସଟଡାଉନ ଘୋଷଣା କରାଯାଇଥିଲା ଏବଂ ଆଜି ସକାଳୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆସନ୍ତାକାଲି ଠାରୁ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜିଲ୍ଲାରେ ସଟଡାଉନ ଘୋଷଣା, ଲକଡାଉନ ଘୋଷଣା କରାଯାଇଛି, ଯାହା କିଛିଟା ଗୋଟେ ମାନେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଗୋଟେ ପ୍ରୟାସ ମଧ୍ୟ ଆରମ୍ଭ କରୁଛି ଜିଲ୍ଲା ପ୍ରଶାସନ। ଏବଂ ପ୍ରତି ଲୋକଙ୍କୁ ମଧ୍ୟ କୁହାଯାଇଛି ଆସନ୍ତାକାଲି ଠାରୁ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଜିନିଷ ଯେଭଳି କି ପରିବା, କ୍ଷୀର ଏବଂ ଗ୍ରୋସରୀ ଆଇଟମ ଏଇ ଜିନିଷ ଦୋକାନ ଗୁଡିକ ଖୋଲିବ, ବାକି ସବୁ ଦୋକାନ ବଜାର ବନ୍ଦ ରହିବ ଏବଂ ଲୋକଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ କଟକଣା ଜାରି କରାଯାଉଛି। ତେବେ ଏହା ଗୋଟେ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ ହେଡକ୍ୱାର୍ଟର ଏବଂ ଜିଲ୍ଲାର ମ୍ୟୁନିସିପାଲିଟି, କାଶୀନଗର, ଏନ୍ଏସି ସମସ୍ତ ଅଞ୍ଚଳକୁ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବଂ ଏ ପୁରା ସ୍ଥିତି ବର୍ତ୍ତମାନ ରହିଛି ଗଜପତି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଆଜି ଯେହେତୁ ଆଉ 39 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନେକ ପ୍ରକାର ପଦକ୍ଷେପ ବର୍ତ୍ତମାନ ହାତକୁ ନିଆଯାଉଛି। ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ସହରାଞ୍ଚଳରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ହୋଇପାରିବ ଏବଂ ଲକଡାଉନ ଘୋଷଣା କରାଯାଉଛି ଆସନ୍ତାକାଲିଠାରୁ ଗଜପତି ଜିଲ୍ଲାକୁ।